ଆଉ ମୁଁ ହେଇଗଲି ଅଫଜଲ ଖାନରୁ କାଳି କିଙ୍କର ପାଟଯୋଶୀ। ମୋ ଦରକାର ବଦଲା, ବଦଲା।
ଚୁପ୍ ହେଇଯାନ୍ତୁ ଖାନ ସାହେବ। ଧନ ଧନିଆ ହରିଣଟା ଇଆଡ଼େ ଆସୁ। ଯଦି ସେ ଜାଣିବ ବାଘ ଗୁମ୍ଫା ଭିତରେ ଲୁଚିକି ଅଛି, ସେ ଜମା ଇଆଡ଼େ ଆସିବନି, ସେ ସିଆଡୁ ସିଆଡୁ ଚାଲିଯିବ।
ହଁ, ମୁଁ ଶୁଣିଛି ହରିଣୀ ମାଂସ ଖାଇବା ପାଇଁ ଭାରି ସୁଆଦିଆ ଲାଗେ। ଆଜି ଯେମିତି ହେଲେ ହରିଣକୁ ଶିକାର କରିବାକୁ। ଆଜି ଟିକେ ହରିଣୀ ମାଂସ ଚାଖିବା।
ହରିଣୀ ମାଂସ କିଏ ଖାଇଛି ସେ ଜାଣିଛି ନା? ହରିଣୀ ମାଂସ ଖାଇବା ଅପେକ୍ଷା ହରିଣୀକୁ ଡେଇଁ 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 ମାଡ଼ି ବସି ଶିକାର କରିବାର ଯୋଉ ମଜା, ପୁରା ସ୍ୱତନ୍ତ୍ର, ଅଲଗା ନା।
ଖାଣ୍ଟି ଘିଅରେ ତିଆରି ହେଉଛି।
ଆଜ୍ଞା, ଖାଣ୍ଟି ଗୁଆ ଘିଅରେ ଛୁଙ୍କ।
ହଁ ବାବୁ, ଆମେ ହଉଛୁ ଗାଉଁଲି ମଣିଷ, ଘରେ ଗାଈ।
କାଇଁ ମଉସା ମଉସା ହଉଛୁ? ମଉସା ପରା ତତେ ଆଣିଥିଲା ମୋ ପାଖକୁ। ଆଜି ରାତିରେ ତୁ ହବୁ ମୋ ଖାଦ୍ୟ। ମଉସା ତ ତା ବାଟରେ ଚାଲିଗଲାଣି। ଆମେ ଟିକେ ବାଘ ବଜାରୀ ଖେଳ ଖେଳିବା। ହରିଣୀ ଆଉ ମୋ ହେବୁ ବାଘ।
ମୋ ପାଖକୁ ଆସନା କହୁଛି। ମୋ ଜଗା ଭାଇ ଜାଣିଲେ ତୁ ଶବ ହେଇ ସହରକୁ ଯିବୁ। ହ୍ୟାଲୋ, ଜଗା ଭାଇ ଡାକିବୁ କାଇଁ କଣ?
ଆରେ, ତତେ ପାଇବନି ଲୋ, ପାଇବ ତ ପେପଡ଼ି। ଆସୁନୁ, ହ୍ୟାଲୋ। ଆରେ ରେ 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 ରେ, ଆଲୁଅ ଜଳୁଛି ବୋଲି ଲାଜ ଲାଗୁଛି କି? ମୁଁ ଟିକେ ଆଲୁଅଟା ବନ୍ଦ କରିଦିଏ। ବାଟରେ ଜଗିଛି ବାଘ। ହରିଣୀ ଆସିବ ପାଣି ପିଇବାକୁ, ରଖିବ ଦେହରେ ଆମ୍ପୁଡା ଦାଗ।
ବଦଲା। କୃଷ୍ଣ ଭଳି ଶହ ଶହ ନାରୀକୁ ଯଜ୍ଞ କୁଣ୍ଡରେ ଆହୁତି ଦିଆଯିବ। ଯିଏ ପ୍ରତିବାଦ କରିବ, ତା ରକ୍ତରେ ତୋ ଛାତିକୁ ଭିଜେଇ ଦେବି। ମୋ ମାମୁଦ ନୁହେଁ କି ଆକବର ନୁହେଁ, ଓ ଅଫଜଲ ଖାନ।